ଆମେ ସମସ୍ତେ ଗୋଟିଏ ପରିବାର, ଗୋଟିଏ ପରିବାର ଆମେ। ଆମର କ'ଣ ଗୋଟିଏ ଘରର ଯେମିତି ଚାରୋଟି କୋଣ, ବାସ୍ ଆମେ ଘର ଗୋଟିଏ, ଆମେ ସମସ୍ତେ ଗୋଟିଏ। ବାସ୍ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ବାସ୍ ଆମ ଯେମିତି ଆମେ ବହୁତ ଆଗକୁ ଯାଇପାରିବା, ଯେମିତି ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମା ସମସ୍ତେ ଆଗକୁ ନେଇକି ଆସିଛନ୍ତି। ଆମେ ସମସ୍ତେ ଗୋଟିଏ ପରିବାର। ଆମେ ସମସ୍ତେ ଯେ ଭାବିବା ଆମେ ବହୁତ ଆଗକୁ ଯାଇପାରିବା। ପ୍ରଥା ସିନେମାଟି ଗୋଟେ କୋରାପୁଟର କାହାଣୀ, ସେ ଯେଉଁ କୋରାପୁଟର କଲଚର ଅଛି, ଆଉ ସିନେମାଟି ମଜା ଲାଗିବ। କାହିଁକିନା ମୁଁ ଯେତିକି ଦିନ ସୁଟିଂ କରିଛି, ମୋତେ ଲାଗିଲାନି ମୁଁ ସୁଟିଂ କରୁଛି। ମୋତେ ବହୁତ ଏନ୍ଜୟ କରିକି ଆମେ ମାନେ ସୁଟିଂ କରିଛେ। ଆଉ କୋରାପୁଟଟାକୁ ମୁଁ କହିବି ଓଡ଼ିଶାର ସ୍ୱର୍ଗ। ଆଉ ଏତେ ସୁନ୍ଦର ଜାଗା ମୁଁ ଭାବିନଥିଲି। ମୁଁ ତ ପ୍ରଥମ ଥର ପାଇଁ କୋରାପୁଟ ଗଲି, ମୋତେ ବହୁତ ବଢ଼ିଆ ଫିଲ୍ ହେଲା। ଆଉ କୋରାପୁଟରେ ଆମେ ଯେଉଁ ସୁଟିଂ କରିଛୁ, ଯେଉଁ କାହାଣୀ ଅଛି, ଗୋଟେ ବଢ଼ିଆ କାହାଣୀ। ତେଣୁ ଆମେ ଫିଲ୍ମକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ପ୍ରଥାରେ ଅତି ସୁନ୍ଦର କାହାଣୀଟି ଅଛି, ଗୋଟେ ସାଧାରଣ ଯୁବକର କାହାଣୀ, ଆଉ ଆମ ସଂସ୍କୃତି ପରମ୍ପରା ଉପରେ ବି କାହାଣୀ ଅଛି ଏଥିରେ। ଫିଲ୍ମଟି ପୁରା ଟୋଟାଲ।
ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି? ନେଗେଟିଭ ନା ପଜିଟିଭ ନା?
ଏଥିରେ ଗୋଟେ ଖଳ ଚରିତ୍ର ଅଛି। ସହରରୁ ଆସୁଛି ଆଉ ଗାଁରେ ବିଭିନ୍ନ ପ୍ରକାର ଘଟଣା ସବୁ ଘଟୁଛି। ବାପାଙ୍କ ସହିତ ଆମେ ଆସୁଛୁ ଆଉ ଏଠି ଯେଉଁ ସବୁ କାରନାମା ହେଉଛି ଆଉ ତା ଫଳ ବି ଆମେ ପାଉଛୁ ଏଇଠି। ବଟ୍ କାହାଣୀ ସିକ୍ରେଟ୍ ଅଛି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
ଓକେ, ଗୋଟେ କିଛି ଗଞ୍ଜେଇ ଚାଷକୁ ନେଇକି କାରବାର ଅଛି।
ହଁ।
ସେଇ ଗଞ୍ଜେଇ ଚାଷରେ ଆପଣ ସମ୍ପୃକ୍ତ ଅଛନ୍ତି ନା ନାହିଁ?
ଅଛି, ସେଇଥିରେ ବି ଅଛି, ସେ କାହାଣୀ ସହିତ ଅଛି। ଆଉ ବେସିକାଲି ସିନେମାରେ ଇଣ୍ଟରେଷ୍ଟିଂ ହେଉଛି, ଆଉ ସେ ସିନେମାର ଗୀତ ଗୁଡ଼ିଏ ବହୁତ ବଢ଼ିଆ ହେଇଛି। ଆଉ ସେ ସିନେମାରେ ଆପଣମାନେ ଦେଖିବେ ଆପଣ ଚୌଧୁରୀ ବିକାଶ ସାର୍ଙ୍କୁ, ରବି ଭାଇ, ବବି ସାର୍, ଇଲୁଦା, ସମସ୍ତେ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ମୋତେ କାମ କରିବା ପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ସ୍ୱରାଜ ବି ପ୍ରଥମ ଥର ପାଇଁ ଏଥିରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ସେ ଅଭିନୟ କରିଛି। ଏଥିରେ କୋରାପୁଟ ଲାଙ୍ଗୁଏଜରେ ଅଛି, ମାନେ ଟୋଟାଲ ଫିଲ୍ମରେ ସେ ହିରୋ ହିରୋଇନ୍ ସେ ଗାଁ କୋରାପୁଟ ଲାଙ୍ଗୁଏଜରେ ଅଛି ସିନେମାଟି। ଆଉ ତାପରେ ମୁଁ ସବୁବେଳେ ସ୍ୱରାଜକୁ ସବୁବେଳେ ଦେଖେ ଲଭ୍ ଷ୍ଟୋରି। ମୁଁ ତାକୁ ଛୋଟ ଛୁଆବେଳୁ ଜାଣିଛି, ବହୁତ ଚକୋଲେଟ୍ ଲାଗେ ଛୁଆଟି, ବହୁତ କ୍ୟୁଟ୍ ଲାଗେ। ସବୁବେଳେ ଚକୋଲେଟ୍ ହିରୋ ମୁଁ ତାକୁ କୁହେ। ସେ ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ମୋତେ ଲାଗିଲା ମାନେ ମଞ୍ଚ ଚକୋଲେଟ୍, ମାନେ ଚକୋଲେଟ୍ ବିସ୍କୁଟ୍ ମିକ୍ସ ଅଛି ଏଥିରେ। ବଢ଼ିଆ ଲାଗିବ କାହାଣୀଟି।
ଓକେ, କେମିତି ଦେଖୁଛନ୍ତି ଯେ ଏଇଭଳିଆ ସିନେମା ଯାଇକି କୋରାପୁଟରେ ସୁଟିଂ ହେଲା, କୋରାପୁଟର ଲୋକମାନେ ଆପଣମାନଙ୍କୁ କେମିତି ଚର୍ଚ୍ଚା କରିବା, କେତେ ସ୍ନେହ କରୁଥିଲେ?
କୋରାପୁଟ ଲୋକମାନେ ବହୁତ ସରଳ, ମୋତେ ବହୁତ ଭଲ ଲାଗିଲା, ବହୁତ ହେଲ୍ପିଂ, ବହୁତ ଇନୋସେଣ୍ଟ ଲୋକମାନେ ଆସୁଥାନ୍ତି, ମୋତେ ବି ବହୁତ ଏନକରେଜ୍ କରିଥାନ୍ତି। ଆଉ ମୁଁ ଆପଣ ଟିଭିରେ ଦେଖିଛି, ଏ ଯେଉଁ ଯାହା ବି ଦେଖିଛି, ମୋତେ ସେ କହୁଥାନ୍ତି, ଭାରି ଲୋକମାନେ ଆସୁଥାନ୍ତି, ବହୁତ ଇନୋସେଣ୍ଟ। କୋରାପୁଟ ଲୋକମାନେ ବହୁତ ଇନୋସେଣ୍ଟ, ବଢ଼ିଆ ଲାଗିଲା। ମାନେ ଲୋକମାନେ ଯେମିତି କିଛି ଜାଣିନାହାନ୍ତି, ବଟ୍ କଳାକାରମାନଙ୍କୁ ସେମାନେ ବହୁତ ଭଲ ପାଉଥାନ୍ତି। ଆଉ ସେମାନଙ୍କୁ ଯଦି ଟିକେ ଆପଣ ଆଦରେଇ ଦେବେ ନା, ସେମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେବେ।
ଓକେ, ଆମେ ଦେଖୁଛୁ ପ୍ରାୟ ବ୍ୟାକ୍ ଟୁ ବ୍ୟାକ୍ ସିନେମା ଗୁଡ଼ିକ ଆମର ସେଇ କୋରାପୁଟକୁ ପ୍ରିଫର କରୁଛନ୍ତି। ଦମନ କୁହନ୍ତୁ, ଏବେ ପୁଷ୍ପା 2 ବୋଧେ ସୁଟିଂ ସେଇଠି ହେଇଥିଲା। ତ ସେଠି କ'ଣ ଏମିତି ରହିଛି ଡିସ୍କୋ ଭାଇ?
ଗୋଟେ ଜିନିଷ କ'ଣ ନା, ମୁଁ ତ ଆକ୍ଚୁଆଲି ମୁଁ ଗୋଟେ ଦର୍ଶକଟିଏ, ଛୋଟିଆ କଳାକାରଟିଏ। ମୁଁ ଏତିକି କହିବି, କୋରାପୁଟରେ ସେ ଯେଉଁ ବ୍ୟାକଗ୍ରାଉଣ୍ଡ, ଯେଉଁ ସୁନ୍ଦର ଲୋକେସନ୍ ନା, ଏତେ ସୁନ୍ଦର ଲାଗେ। ଗୋଟେ ଲୋକ ସିନେମା ଯିବ, ଯଦି ଫ୍ରେମ୍ଟା ଯଦି ଟିକେ ସୁନ୍ଦର ନ ଲାଗିବ, କାହାଣୀ ତ ସେଇଟା ମୁଖ୍ୟ ଭାବରେ। କାହାଣୀ ଯଦି ଦେଖ, ପ୍ରତି ଫିଲ୍ମରେ ଯେ କାହାଣୀ ଯଦି ହିରୋ ନା, ସେଠି ସବୁ ଚରିତ୍ର ମାନେ ହିରୋ ହେଇଯାଆନ୍ତି। ସେମିତି ହିରୋ କେବେ ହିରୋ ହୁଏନି। ସବୁ ମାନେ କାହାଣୀ, ଫିଲ୍ମର କାହାଣୀ ଯଦି ହିଟ୍, ତାହେଲେ ସବୁ ଚରିତ୍ର ମାନେ ଆପେ ଆପେ ହିରୋ ହେଇଯାଇଥାନ୍ତି। ବଟ୍ ମୁଁ ସବୁ ଟେକ୍ନିସିଆନ୍ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ଏତେ କଷ୍ଟ କରିଛନ୍ତି। ଆମେମାନେ ତ ମେକଅପ୍ ନେଇକି ଆମେ ମଜାମସ୍ତି କରିକି ଆମେ ସୁଟିଂଟାକୁ ପିକନିକ୍ କରିଦେଲୁ, କିନ୍ତୁ ସବୁଠୁ ବେଶୀ ଦେଖିଲେ କଷ୍ଟ ଲାଗେ ଯେଉଁ ସୁଟିଂ ପ୍ୟାକଅପ୍ ହେଲା ପରେ ସକାଳୁ ଯାଇକି ସକାଳୁ ଶୀତରେ ଗାଧେଇ ଯେଉଁ ଟେକ୍ନିସିଆନ୍ ଭାଇମାନେ ଏତେ କଷ୍ଟ କରନ୍ତି, ମାନେ ଭାରି ଦୁଃଖ ଲାଗେ ମୋତେ। ମାନେ ଗାଡ଼ିରୁ ଏତେ ସାରା ଜିନିଷ ଓହ୍ଲେଇବା, କାଢ଼ିବା, ଏସବୁ ଜିନିଷ ମାନେ ଦେଖିଲେ ଭାରି କଷ୍ଟ ଲାଗେ। ସେମାନଙ୍କୁ ମୁଁ ସବୁବେଳେ ପ୍ରଣାମ ଜଣେଇବି। ଏମିତି ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, କଳାକାରମାନଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। କାହିଁକିନା ମୁଁ ଟେକ୍ନିସିଆନମାନଙ୍କୁ ମୁଁ ଭଗବାନ ବୋଲି ମାନେ। ସେମାନେ ନଥିଲେ ଆଜି ଆମେ ଏଇଠି ପହଞ୍ଚି ପାରିନଥାନ୍ତୁ।
ଗୋଟେ ଜିନିଷ ଆମେ ଦେଖୁଛୁ, ତେଲୁଗୁ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତେଲୁଗୁ ଇଣ୍ଡଷ୍ଟ୍ରି ଉପରକୁ ଉପରକୁ ଉଠୁଛି। କ'ଣ ଏମିତି ଆପଣ ତ ସବୁଆଡ଼େ ଯାଆନ୍ତି, ଦେଖନ୍ତି, ସବୁ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, କ'ଣ ଲ୍ୟାକ୍ ରହୁଛି ଆମ ଇଣ୍ଡଷ୍ଟ୍ରି ଆଉ ତାଙ୍କ ଇଣ୍ଡଷ୍ଟ୍ରି ଭିତରେ?
ଗୋଟେ ଜିନିଷ କହିବି, ମୁଁ ବି ସାଉଥ୍ ଇଣ୍ଡଷ୍ଟ୍ରି ସହିତ ଯାଇଥିଲି ମୁଁ କିଛି ଦିନ। ସେଠି ମାମୁଁଙ୍କ ଘର ବିଶାଖାପାଟଣାରେ। ତ ମୁଁ ଦେଖେ ସେଠି ମୋ ମାମୁଁଙ୍କ ଘରେ ଯେତେବେଳେ ଥାଏ, ମୁଁ ଦେଖେ ସେମାନେ ପ୍ରତି ସଣ୍ଡେ ହେଲା ମାନେ ମୁଁ ଦେଖିଛି ସ୍ୱାମୀମାନଙ୍କୁ କୁହନ୍ତି, ଚାଲ ଏଇ ରବିବାର ଯିବେ। ସେମାନେ ପ୍ରତି ସଣ୍ଡେ ଦିନ ଗୋଟେ ଗଜରା ଫୁଲମାଳ ଗୋଟେ ଲଗେଇବେ ଆଉ ହଲ୍କୁ ଯିବେ, ପାତ୍ରପୁର ହଲ୍, ଗଞ୍ଜାମରେ ଆମ ଘର।
ମୁଁ ସେଇଠି ଦେଖିଛି ସବୁ ମାନେ ଏତେ ଫୁଲ୍ ହାଉସଫୁଲ୍। ଆଉ ସଣ୍ଡେ ଦିନ ମୋ ମା ବି ମୋତେ ଯିବ, ଚାଲ ଫିଲ୍ମ ଦେଖିବାକୁ ଯିବା, ମୋତେ ବଢ଼ିଆ ଲାଗେ। ତ ତେଲୁଗୁ ଚିରଞ୍ଜୀବୀ ପିକ୍ଚର ହଉ, ଯାହା ବି ହଉ, ଆଉ ତୁମେ ସଣ୍ଡେ ଦିନ ସେମାନେ ନିଜ ପିକ୍ଚର ଦେଖିବା ପାଇଁ, ମାନେ ନିଜ ପିକ୍ଚର ବହୁତ ଭଲ ପାଆନ୍ତି। ଆଉ ସେମାନେ ଯେଉଁ ତାଙ୍କର ଯେଉଁ ଭଲ ପାଇବା, ସେଇ ଭଲ ପାଇବା ପାଇଁ ଆଜି ଇଣ୍ଡଷ୍ଟ୍ରି ଆଜି ବହୁତ ଆଗକୁ ଯାଇଛି। ଓଡ଼ିଆ ଇଣ୍ଡଷ୍ଟ୍ରି ବି, ଆମ ଓଡ଼ିଆ ଫିଲ୍ମ ଯେତିକି ସମସ୍ତେ ଡେଡିକେସନ୍, ମିହିର ସାର୍ ହଉ, ବିଜୟ ସାର୍, ଉତ୍ତମ ସାର୍, ତନ୍ଦ୍ରା ଆପା ଆଉ ମହେଶ୍ୱତ ଆପା, ଏମାନେ ବି ଯେତିକି ସବୁ ଓଡ଼ିଆ ଇଣ୍ଡଷ୍ଟ୍ରି, ସେମାନେ ବି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଗୋଲ୍ଡେନ୍ ହେବା ପଛରେ ଏମାନଙ୍କର ବହୁତ ହାତ ଅଛି। ତେଣୁ
କୁହାଯାଏ କି ହାତର ପାଞ୍ଚଟି ଆଙ୍ଗୁଠି ମିଶିଲେ ଯାଇକି ଗୋଟେ ମୁଠା ହେବ।
ଆଜ୍ଞା।
ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଯାହା ବି ପରିସ୍ଥିତି ଅଛି, ତାକୁ ଏକଜୁଟ କରିବା ପାଇଁ ଆପଣ କ'ଣ ମେସେଜ ରହିବ?
ସେ ନେଇ ସମସ୍ତଙ୍କୁ ଭଲ ପାଇବା ଦରକାର, ନିସ୍ୱାର୍ଥ ଭାବରେ ଭଲ ପାଇବା ଦରକାର। Thank you so much. ଆମେ ସମସ୍ତେ ଗୋଟିଏ ପରିବାର, ଗୋଟିଏ ପରିବାର ଆମେ। ଆମର କ'ଣ ଗୋଟିଏ ଘରର ଯେମିତି ଚାରୋଟି କୋଣ, ବାସ୍ ଆମେ ଘର ଗୋଟିଏ, ଆମେ ସମସ୍ତେ ଗୋଟିଏ। ବାସ୍ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ବାସ୍ ଆମ ଯେମିତି ଆମେ ବହୁତ ଆଗକୁ ଯାଇପାରିବା, ଯେମିତି ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମା ସମସ୍ତେ ଆଗକୁ ନେଇକି ଆସିଛନ୍ତି। ଆମେ ସମସ୍ତେ ଗୋଟିଏ ଗୋଟିଏ ପରିବାର, ଆମେ ସମସ୍ତେ ଯେ ଭାବିବା ଆମେ ବହୁତ ଆଗକୁ ଯାଇପାରିବା।